କରୋନା ସଂକ୍ରମଣ ରୋକିବା ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। ଦୋକାନରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାସେବୀ କାମ କରିବେ, ଏମାନଙ୍କୁ ପୋଲିସ ସହାୟତା କରିବ। ଏନେଇ କମିଶନରେଟ୍ ପୋଲିସର ବ୍ୟବସାୟୀ ସଂଘ ସହ ଆଲୋଚନା କରାଯାଇଛି। ବଜାର କମିଟି ମାନେ ବ୍ୟାରିକେଡ୍ ବ୍ୟବସ୍ଥା କରିବେ। ଭିଡ଼ ନ କମିଲେ ଦୋକାନୀ 100 ନମ୍ବରକୁ ଫୋନ୍ କରିବେ। ବଜାର କମିଟି ସଚେତନତା ସୃଷ୍ଟି କରିବା ପାଇଁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିରଦ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି କରୋନାକୁ ନେଇ, ଆମେ ଅନେକ ଦୃଶ୍ୟ ଏଭଳି ମଧ୍ୟ ଦେଖିଛୁ ଯେତେବେଳେ କି ବଜାରକୁ ଲୋକମାନେ ଯାଉଛନ୍ତି, ସାମାଜିକ ଦୂରତା କଥା ଭୁଲି ଯାଉଛନ୍ତି, କିଛି ଲୋକ ତ ଠିକ ଭାବେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ମିଟିଂ ସରିଲା। କମିଶନର ନିଜେ ଯାହା ବ୍ରିଫ୍ କରୁଥିଲେ ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ପ୍ରେସ୍ ମିଟ୍ କରିବେ। ଆମେ ସିଧାସଳଖ ଯିବା, ଯାହା ପ୍ରେସ୍ ମିଟ୍ରେ କହିବେ ସେ ସମ୍ପର୍କରେ ବୁଝିବା ପ୍ରିୟଙ୍କା। ଏବଂ ଯାହା ଏଠି ହେଲା, ନିର୍ଦ୍ଧାରିତ ହେଲା, ସେ ସମ୍ପର୍କରେ ବର୍ତ୍ତମାନ କମିଶନର ଆମକୁ ସୂଚନା ଦେବେ ଏବଂ ସେଇ ସୂଚନା ଅନୁସାରେ ଆମର ଯେଉଁ ରହିଛି ବିଭିନ୍ନ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ସୂଚନା ଦେବେ।
ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ବଜାର କମିଟି, ବିଭିନ୍ନ ବ୍ୟବସାୟିକ ସଂଗଠନର ପ୍ରତିନିଧି ମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କ ସାଥିରେ ଆମେ ବ୍ୟାପକ ଆଲୋଚନା କରିଛୁ। ଆଲୋଚନା ଅତ୍ୟନ୍ତ ସକାରାତ୍ମକ ଢଙ୍ଗରେ କରାଯାଇଛି। ଆମେ ବ୍ୟବସାୟୀ ସଂଘମାନଙ୍କର ପ୍ରତିନିଧିମାନଙ୍କୁ ଏବଂ ବଜାର କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଏଠୁ ଆଲୋଚନା କରି ଗଲା ପରେ ସେମାନେ ପୁଣି ଥରେ ତାଙ୍କ ବଜାର ସ୍ତରରେ ପୁଣି ଥରେ ବୈଠକ କରିବେ, ସମସ୍ତଙ୍କ ସାଥିରେ ପୁଣି ଥରେ ଆଲୋଚନା କରି ଏଠି ଯାହା ନିଷ୍କର୍ଷ ବାହାରିଲା, ଯେଉଁ ବିଷୟରେ ଆଲୋଚନା କରାଗଲା, ତାକୁ ସମସ୍ତଙ୍କୁ ଜଣାଇବେ। ଆମ ଲକ୍ଷ୍ୟ ହେଲା ସାମାଜିକ ଦୂରତା ରକ୍ଷା କରି କିଭଳି ଆମେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିବା, ଜୀବିକା ଉପରେ ଯେଭଳି ଆଉ ଚାପ ପଡ଼ିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଠି ସେମାନେ ଭିଡ଼ ଅଧିକା ହେଉଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି, ଗରାଖମାନେ ଶୁଣୁନାହାନ୍ତି, ଯୁବକମାନେ ସେଠି ଏକାଠି ହେଇ ହଇରାଣ ହରକତ ତାଙ୍କୁ କରୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ ଏବଂ ଯେତେବେଳେ ଆମ ପୋଲିସ କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ସହଯୋଗ ସହାୟତା ଦେବା ପାଇଁ। ବଜାର କମିଟି ଓ ପୂଜା କମିଟି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ତରଫରୁ କେତେ ଗୁଡ଼ିଏ ପ୍ରସ୍ତାବ ଆସିଛି, ତାକୁ ମଧ୍ୟ ଆମେ ବିଚାର କରି ଦେଖିବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ତ୍ୱରାନ୍ୱିତ କରିଛୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ସବୁଗୁଡ଼ିକ ବଜାରରେ, ମାର୍କେଟ ବିଲ୍ଡିଂରେ, ଚାରିଆଡ଼େ ବିଭିନ୍ନ ଜାଗାରେ ଆମେ ସଂଗଠିତ ଢଙ୍ଗରେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିବା।
ସାର୍, ଟ୍ୱିନ୍ ସିଟିରେ ବର୍ତ୍ତମାନ ବଢୁଛି, ତଥାପି ପ୍ରତିଦିନ ସାର୍ ଫାଇନ୍ କଟା ହେଉଛି, ଲୋକମାନେ ସୁଧୁରୁନାହାନ୍ତି। ଲୋକମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏଇଟା ଦୁଇଟା ପ୍ରସଙ୍ଗ। ଗୋଟେ ହେଉଛି ଗୋଟେ ହେଲ୍ଥ ଏମର୍ଜେନ୍ସି ଆମେ ସମ୍ମୁଖୀନ ହେଉଛେ, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ଏଇ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ରୋଗ ପାଇଁ ବର୍ତ୍ତମାନ ତିନିଟି ବଡ଼ କଥା ରହୁଛି। ଗୋଟେ ହେଲା ସାମାଜିକ ଦୂରତା ରକ୍ଷା କରିବା, ଦ୍ୱିତୀୟ ହେଲା ମାସ୍କ ପିନ୍ଧିବା ଏବଂ ତୃତୀୟ ହେଲା ହାତକୁ ସଫା ରଖିବା। ତେଣୁ ଏଇ ତିନିଟି କାର୍ଯ୍ୟକ୍ରମରେ ଆମର ଯେଉଁ ସୀମିତ ଦାୟିତ୍ୱ ଆମକୁ ଦିଆଯାଇଛି ଏକୁ କାର୍ଯ୍ୟକାରୀ କରାଇବା ପାଇଁ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ, ଯାହାଫଳରେ ଏଇ କାର୍ଯ୍ୟକ୍ରମ ଆମେ ଯେଉଁ ହାତକୁ ନେଇଛୁ ସେଇଟା ସଫଳତାର ସହିତ କରାଯାଇପାରିବ।
ସାର୍, ଦୁର୍ଗା ପୂଜା ଯେଉଁ ଆଗକୁ ଆସୁଛି, ଆଉ ଅଳ୍ପ ଦିନ ରହିଲା, ତା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା? ଟ୍ୱିନ୍ ସିଟି ପାଇଁ ଆପଣ କିଛି ମିଟିଂ କଲେ ବା ଆଗକୁ କିଛି ମିଟିଂ ରହିବ ବା ସେଫ୍ଟିକୁ ନେଇକି, ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଫାଇନାଲ କିଛି ସାର୍ ହେଲାଣି?
ଗଲା 10 ସେପ୍ଟେମ୍ବରରେ ରାଜ୍ୟ ସରକାର ପୁରା ରାଜ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପୂଜା ଗୁଡ଼ିକ କେଉଁଭଳି କରାଯିବ ଏବଂ ସେହି ଅନୁସାରେ ସାରା ରାଜ୍ୟରେ ଏବଂ ଟ୍ୱିନ୍ ସିଟିରେ ପୂଜା କରାଯିବ। ଏବଂ ତାପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ପ୍ରକାର ସନ୍ଦେହ ବା ଆଲୋଚନାର କୌଣସି ଅବକାଶ ନାହିଁ। ତଦନ୍ତ ଚାଲିଛି ଏବଂ ତଦନ୍ତ ଠିକ୍ ଭାବେ କରାଯାଉଛି। ଯେତେବେଳେ ସୁଯୋଗ ଆସିବ, ଯେତେବେଳେ ସମୟ ଆସିବ, ସେ ବିଷୟରେ ବକ୍ତବ୍ୟ ରଖିବା ପାଇଁ ଆମେ ରଖିବୁ। ବର୍ତ୍ତମାନ କୌଣସି ବକ୍ତବ୍ୟ ରଖିବା।
ଆପଣ ଦେଖୁଥିଲେ ପ୍ରିୟଙ୍କା ଯେ ଯେଉଁ ପ୍ରକାର ଚାଲିଥିଲା।
ମିଟିଂ ଚାଲିଥିଲା ଏବଂ ମିଟିଂ ପରେ କମିଶନର ଯାହା ସୂଚନା ଦେଲେ ଯେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ କରାଯିବ ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପୂଜା କମିଟିର ଯେଉଁ ସଭ୍ୟମାନେ ଅଛନ୍ତି, ସେ ସଭ୍ୟମାନଙ୍କ ଠାରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଜଣାପଡ଼ିବ ଯେ ପ୍ରକୃତରେ ଯେ ଏ ଯେଉଁ
ନିରଦ, ଆପଣ ଶୁଣିପାରୁଛନ୍ତି କି?
ବିଧି ବ୍ୟବସ୍ଥାରେ ସମ୍ଭବ। କୁହନ୍ତୁ କୁହନ୍ତୁ ପ୍ରିୟଙ୍କା।
ନିହାତି ଭାବେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆପଣ ଏଇ ତଥ୍ୟ ରଖୁଥିଲେ ଯେ ବଜାର କମିଟି ମଧ୍ୟ ସାମିଲ ରହିଛି ଏଥିରେ, କାରଣ ଯେତେବେଳେ ଲୋକମାନେ ବଜାରକୁ ଯାଉଛନ୍ତି ସାମାଜିକ ଦୂରତା କଥା କୁହନ୍ତୁ କିମ୍ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁକୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ଏଭଳି କିଛି ଗୋଟେ ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀ ନିୟୋଜିତ ରହିବେ, ସେମାନେ ନଜର ରଖିବେ। ତ ପୁରାପୁରି ଭାବେ କ'ଣ ନିଷ୍ପତ୍ତି ନିଆଯାଇଛି ବା ପ୍ରକ୍ରିୟା ଯଦି ଆମେ କହିବା, କେତେ ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ, ଏହାକୁ ନେଇ କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ଯେଉଁ ହାଟ ଗୁଡ଼ିକ ଆଗରେ ଜାଗା ନାହିଁ ଏବଂ ଲୋକ ଗହଳି ଦେଖାହେଉଛି, ସେଠି ବାହାରେ ନିଶ୍ଚିତ ଭାବରେ ବ୍ୟାରିକେଡ଼ କରାଯିବ।
ହୁଁ
ବ୍ୟାରିକେଡ଼ କରାଯାଇ ଲୋକମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ଯେଉଁ ବ୍ୟାରିକେଡ଼ ଭିତରେ ଲୋକମାନେ ପ୍ରବେଶ ନ କରିବେ କିମ୍ବା ଯଦି ଅଧିକ ଲୋକ ହୁଅନ୍ତି, ତାହେଲେ ସେଠି ଯଦି ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାହେଲେ ସେମାନଙ୍କ ଉପରେ ଫାଇନ୍ ଲାଗୁ କରାଯିବ।
ହୁଁ ହୁଁ
ଏବଂ ଯାହା ବଜାର କମିଟି ମାନେ ଆଜି ନିର୍ଦ୍ଦିଷ୍ଟ ଭାବରେ କମିଶନରକୁ କହିଛନ୍ତି ଯେ ଯେଉଁ ଜାଗାରେ ଲୋକମାନେ ଆମ କଥା ଶୁଣୁନାହାନ୍ତି ସେଠି ଆମେ କ'ଣ କରିବୁ ନା, ସେଠି କମିଶନର ନିଜେ କହିଛନ୍ତି ଯେ ପୋଲିସ ଯେଉଁ ରହିଛି, DCP office ରହିଛି, ନମ୍ବର ଦିଆଯାଇଛି, ସେ ନମ୍ବରରେ ଫୋନ୍ କରନ୍ତୁ।
ହୁଁ ହୁଁ
ଯେଉଁ PCR ରହିଛି ସେ ସାଙ୍ଗେ ସାଙ୍ଗେ, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ସେମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଦୋକାନ ଆଗରେ ପହଞ୍ଚିବେ। ଯେଉଁ ଗ୍ରାହକ ଏସବୁ ମାନୁନଥିବେ କିମ୍ବା ଯେଉଁ ଗ୍ରାହକମାନେ ଏସବୁକୁ ଅଣଦେଖା କରୁଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ଏବଂ ତା ସହିତ ଯେଉଁ ବାହାରେ ପ୍ରାଇଭେଟ୍ ସିକ୍ୟୁରିଟି, ଯେଉଁ ଭଲେଣ୍ଟିୟର ସିକ୍ୟୁରିଟି ଦୋକାନ ତରଫରୁ ରଖାଯିବ, ସେ ସିକ୍ୟୁରିଟିମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବ୍ୟାଚ୍ ଦିଆଯିବ, ସେମାନେ ପରିଧାନ କରିବେ ବୋଲି ସେ ପ୍ରସ୍ତାବ ଦେଇଛନ୍ତି ବଜାର କମିଟି ଏବଂ ତା ଉପରେ ମଧ୍ୟ ଆଲୋଚନା ଚାଲିଛି।
ହୁଁ ହୁଁ
କମିଶନର କହିଛନ୍ତି ଖୁବ୍ ଶୀଘ୍ର କିଭଳି ଭାବରେ ବ୍ୟାଚ୍ ଦିଆଯିବ ଏବଂ ସେ ବ୍ୟାଚ୍କୁ ପରିଧାନ କଲେ ଲୋକମାନଙ୍କର ଗୋଟେ ଭୟ ରହିବ, ପୋଲିସ ବ୍ୟାଚ୍ ପିନ୍ଧିଥିବା ଲୋକକୁ ଦେଖିଲେ ଭୟ ରହିବ, ସେମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଏ ତିନିଟା କାର୍ଯ୍ୟ କରିବେ।
ହୁଁ ନିହାତି ଭାବେ ନିରଦ, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, କାରଣ ଯେଭଳି ଭାବେ ପୂର୍ବ ଦିନ କଥା ଯଦି ଆମେ ଆଲୋଚନାକୁ ଆଣିବା ତାହେଲେ ଆମେ ମଧ୍ୟ ଦେଖିଛୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇଛୁ ଯେ ବଜାର ଗୁଡ଼ିକରେ କିଭଳି ଭିଡ଼ ଜମୁଛି।
ପ୍ରିୟଙ୍କା,
ଆଗକୁ ପୂଜା ମଧ୍ୟ ଆସୁଛି, ତ ତାକୁ ନେଇ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଇଛି? କାରଣ ଏଥର ମଧ୍ୟ ଏଇ ନିଷ୍ପତ୍ତି ନିଆଯାଇଛି ପୂଜା ସେଭଳି ଭାବେ କରାଯିବନି ପୂର୍ବ ବର୍ଷ ଅପେକ୍ଷା ଯଦି କହିବା ଆମେ, ତେଣୁ ସବୁକିଛି ନିୟନ୍ତ୍ରଣ ନେଇ କରାଯାଉଛି, ସ୍ଥିତିକୁ ଦୃଷ୍ଟିରେ ରଖାଯାଇ। ତ ଏହାକୁ ନେଇ କିଛି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ, ପୂଜାକୁ କି କ'ଣ ଗାଇଡ଼ଲାଇନ୍ ରହିବ ଏହା ପୂର୍ବରୁ ରାଜ୍ୟ ସରକାର କହିସାରିଛନ୍ତି, ଯାହା କିଛି ସମୟ ପୂର୍ବରୁ ଆମକୁ କମିଶନର ସୂଚନା ଦେଉଥିଲେ।
ହୁଁ ହୁଁ ହୁଁ
ଏବଂ ଆମେ ଯିବା ଟିକେ ପୂଜା କମିଟିର କିଛି ବ୍ୟବସାୟୀ ରହିଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ତାଙ୍କଠୁ ଜାଣିବା ଯେ ପ୍ରକୃତରେ ପୂଜା କମିଟିର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କ'ଣ ରହିଛି।
ହୁଁ ହୁଁ।
ଆପଣ କେଉଁ ପୂଜା କମିଟିରୁ ଆସିଥିଲେ?
କହିବୁ।
କେଉଁ ପୂଜା କମିଟିରୁ ଆସିଥିଲେ?
ସୁଦର୍ଶନ ସୁନ୍ଦରାୟ, ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ବୈଠକ ହେଲା, ବୈଠକରେ ଆପଣ କେତେ ଖୁସି ରହିଛନ୍ତି?
ନାଇଁ, ଖୁସି ତ ଅଛୁ। କମିଶନର ସାର୍ ଆଜି ଡାକିଥିଲେ ଯେଉଁ ମିଟିଂଟେ, ଇଏ ସାର୍ କହିଲେ ଯେ ଜୀବନ ଆଗ, ଜୀବିକା ପଛରେ। ଆମେ ସେଇଟା ଦୋହରେଇଦେଲୁ, ଜୀବିକା ଆଗ, ଜୀବନ ଆଗ, ଜୀବିକା ତ ପଛ, କିନ୍ତୁ ଜୀବିକା ନ ରହିଲେ ଜୀବନ ରହିବନି। ତେଣୁ ଆମେ ସେଇଟା ଦୋହରେଇଥିଲୁ। ସେ କହିଥିଲେ ଜୀବନ ବି ରହିବ, ଜୀବିକା ବି ରହିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କେମିତି ବ୍ୟବସାୟ ଚାଲିବ ସେଇ ଉପରେ ଆଲୋଚନା ଚାଲିଥିଲା। ଆମେ ତାଙ୍କ କଥା ମାନିକିରି କଷ୍ଟମରମାନଙ୍କୁ ଆମେ ଲାଇନରେ ଆଣିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ।
ଆପଣଙ୍କ ନାଁ ଆଜ୍ଞା?
ସୁଧାକର ପଣ୍ଡା, ସେକ୍ରେଟାରୀ ଜେନେରାଲ, ଓଡ଼ିଶା ବ୍ୟବସାୟୀ ମହାସଂଘ, ପ୍ରେସିଡେଣ୍ଟ, ଓଡ଼ିଶା କ୍ୟାଟ୍।
ସାର୍, କ'ଣ କହିବେ, ଯେଉଁ ଆଜି ଯେଉଁ ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତି କ'ଣ କ'ଣ ସବୁ ନିଆଗଲା, କେମିତି ପାଳନ କରିବେ?
ଦେଖନ୍ତୁ, କମିଶନରେଟ୍ ପୋଲିସ ଆଜି ଗୋଟେ କମିଶନର ଡାକିଥିଲେ, ଗୋଟେ ବ୍ୟବସାୟୀଙ୍କର ମତାମତ ଚାହିଁଥିଲେ। ଏ ଯେଉଁ କୋଭିଡ଼-19ରେ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ତା ଉପରେ ମତାମତ ଚାହିଁଥିଲେ। ଆମେ କେତେ ଗୁଡ଼ିଏ ମତାମତ ଦେଇଥିଲୁ। ଆମେ ଗୋଟିଏ କଥା ମତାମତ ଦେଇଥିଲୁ ଯେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସାଧାରଣ ଲୋକ ଯଦି ବ୍ୟବସାୟୀ ଗୋଟେ କହୁଛି, ତାକୁ ଗ୍ରାହକ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ସେମାନଙ୍କୁ ଗୋଟେ ଯଦି ବ୍ୟାଚ୍ ଟାଇପ୍ର କିଛି ଦିଆଯାଆନ୍ତା ଏବଂ ସିଏ ଏଇ କଣ୍ଟ୍ରୋଲ କରିବା ପାଇଁ ସେ ଅଛି ବୋଲିକି ଯଦି ତାର ହୃଦବୋଧ ହୁଅନ୍ତା, ତାହେଲେ ହୁଏତ କଷ୍ଟମରଙ୍କର ରେସ୍ପନ୍ସ ଟିକେ ଅଧିକା ହେବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯାହା ଶୁଣୁଥିଲେ, ରାଜ୍ୟ ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ସିଏ ବି ଆସିଥିଲେ, ସିଏ ଯାହା କହୁଥିଲେ, ରାଜ୍ୟ ଭିତରେ ଯେଉଁ ବ୍ୟବସାୟୀ ସଂଘ ରହିଛି, ରାଜ୍ୟର ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଏଠୁ ମେସେଜ ଯିବ।